ସିଂହଦ୍ୱାର ଜଗିବା।
ହଁ ଭାଇ। ଏ ଶୁଣ ଏବେ କିଷ୍କିନ୍ଧାର ଖବର। ଶୁଣ ଏବେ କିଷ୍କିନ୍ଧାର ଖବର। ନୂଆ ରାଜା ହୋଇଛି ସୁଗ୍ରୀବ। ଭାଇ, ଏ ଆଦେଶ ମାନିଲ ତାଙ୍କର ଯୋଗୁ ଅଛୁ ଆମେ। ଆଦେଶ ମାନିଲ ତାଙ୍କର ଯୋଗୁ ଅଛୁ ଆମେ। ଯେ ଦେଖାଇବ ଆଜ ଟାଣୁ ଯେ ଆଜ ନେବୁ ଆମେ ତାର। ବୈଦ୍ୟ ସଦାଶିବ ଗୀତା କହିଲେ ତହୁଁ ଦୁଇ ଭାଇ ଗରଜ।
ଏ ଶୁଣ ବରବଳେ, ଯାଇ ରାଜାଙ୍କ ଦମ୍ଭର।
କିଏ? କିଏ?
ଆସି ଅଛି ବୀର ଯେ ଲକ୍ଷ୍ମଣ।
ତୁମେ କେଉଁ ଲକ୍ଷ୍ମଣ? ତୁମ ଘର କେଉଁଠାରେ? କେଉଁ ଦେଶ ଆସିଅଛ? ଆମେ ଆଗେ କର ତାପରେ।
ଭୁଲିଗଲ ମୋର ସେଇ ଧନୁର ଟଙ୍କାରଣ ଶବ୍ଦ। ଧରିଲ ମୋ ଅସ୍ତ୍ର, ଥରିବ ସମସ୍ତ।
ସତ୍ୟ।
ଚାଡ଼ି ପଡ଼ିବ। ଧରିଲ ମୋ ଅସ୍ତ୍ର, ଥରିବ ସମସ୍ତ। ଏକ।
ଏ ଫେରି ଯାଅ ତୁହି ନିଜ ପୁର। ଆରେ ଆରେ ତୁହି ଜଟାଧାରୀ ରେ, ଫେରି ଯାଅ ତୁହି। ଏଇ ଦେଖ, ଏଇ ଦେଖ ଧରି ଅଛି ଗଦାରେ, ସିଧା ବାଜିଲେ ହୋଇବ। ଏଇ ଦେଖ ଧରି ଅଛି ଗଦାରେ, ବିଧା ବାଜିଲେ ହୋଇବ। ରାଜାଙ୍କ ଆଜ୍ଞାକୁ ଆମେ ପାଳିଛୁ, ସେଥିପାଇଁ ଗଡ଼ ଦ୍ୱାର। ରାଜାଙ୍କ ଆଜ୍ଞାକୁ ଆମେ ପାଳିଛୁ, ସେଥିପାଇଁ ଗଡ଼ ଦ୍ୱାର। ଦ୍ୱାରପାଳରେ ଯାଇ ରାଜାଙ୍କୁ ତୁମ୍ଭର। ରାମୁକ ସନୁଜ ନାମ ମୋ ଲକ୍ଷ୍ମଣ, ରାମୁକ ସନୁଜ ନାମ ମୋ ଲକ୍ଷ୍ମଣ, ଜାଣେ କି ସୁଗ୍ରୀବ। ତେବେ ଶୀଘ୍ର ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ।
ଅଛୋରେ ପ୍ରସ୍ତୁତ।
ରାମ ବାଡ଼ି ମାରି ଏକା କାଣ୍ଡେ ପଠାଇଲା ଯମପୁର ଏ କାଣ୍ଡେ। ମାରି ଏକା ଯେ କାଣ୍ଡେ ବାଡ଼ିକୁ ପଠାଇଲା ଯମପୁର। ତୁମେ ଦ୍ୱାରପାଳରେ ଶୀଘ୍ରକୁ।
ଏ ଜଟିଆ।
ଯାଅ ତୁମେ ଦ୍ୱାରପାଳରେ କୁହ ରାଇ ରାଜା। ରାମ ବାଡ଼ି ମାରି ଏକା କାଣ୍ଡେ ପଠାଇଲା ଯମପୁର। ରାମ ବାଡ଼ି ମାରି ଏକା କାଣ୍ଡେ ପଠାଇଲା ଯମପୁର।
ଚଞ୍ଚଳ। ଏ ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇରେ ଅପେକ୍ଷାରେ। ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କ୍ଷଣ କଥା ହୋଇ କହି। ତେବେ ଯାଅ ପଡ଼େ ଓହୋ ଯାଇ ରାଜାଙ୍କୁ ତୁମ୍ଭର।
ପ୍ରଭୁ।
ଆସିଅଛି ବୀର ଯେ ଲକ୍ଷ୍ମଣ।
ପ୍ରଭୁ, ତମ କଥା ମାନି ଆମେ ଯାଉଛୁ ରାଜାଙ୍କ ନିକଟରେ।
ଏବେ ଯାଅ ଦ୍ୱାର ପଡ଼େ।
ଏବେ ଆସିଅଛୁ ପ୍ରଭୁ।